ଭାଇ, କଟକ କୁମ୍ଭାର ସାହିରେ ଆମେ ଦୁଇଟା ଘର ଆମେ ଭିଜିଟ୍ କରିବା। ସେଟା ହେଉଛି ଧରା ଭାଇ ଆଉ ନାରୁ ଭାଇ। ଦୁଇ ଜଣ ମୂର୍ତ୍ତି ବହୁତ ସୁନ୍ଦର ମୂର୍ତ୍ତି କରନ୍ତି। ଆଜି ହେଉଛି ପାର୍ଟ 1 ଭିଡ଼ିଓ କରିବା ଆଉ ପାର୍ଟ 2 ବି ଭିଡ଼ିଓ ହେଉଛି। କୁମ୍ଭାର ସାହିରେ ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ ପଡ଼ିବ। ଭାଇ, ପୂର୍ବରୁ ଯାହା ସବୁ ଭିଡ଼ିଓ ଦେଖିନଥିବେ, ଭିଡ଼ିଓ ଦେଖିଦିଅ। ଭାଇ, ଏଇ ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଚାଲ ଭାଇ, ଷ୍ଟାର୍ଟ କରିବା। ତ ଭାଇ, ଆରମ୍ଭ କରିବା। ନମସ୍କାର ଭାଇ, ଜୟ ଜଗନ୍ନାଥ। ଭଲ ତ? ତ ଭାଇ ଜୋରସୋରରେ କାମ ଷ୍ଟାର୍ଟ କରିଦେଲେଣି। ଗୋଟେ କାମର ମୂର୍ତ୍ତିର ସବୁ ଜିନିଷ ବସ୍ତ୍ର ପିନ୍ଧାଯିବ। ତ ଭିତରେ ହେଉଛି ମେନ୍ ମେନ୍ ମୂର୍ତ୍ତି। ତ ଆମେ ଆସିବା, ଗୋଟେ ଗୋଟେ ମୂର୍ତ୍ତି ଦେଖିବା। ଏଇଠି ଗୋଟେ ବୁଢ଼ା ମୂର୍ତ୍ତିଟା ଅଛି, ବଡ଼ ମୂର୍ତ୍ତିଟା, ସେଟା ଆମ ପଛରେ ରିଭ୍ୟୁ କରିବା ସବୁଟା ଲାଷ୍ଟରୁ। କିନ୍ତୁ ମେନ୍ ହଲ୍ ଭିତରେ ଆମେ ଏଣ୍ଟ୍ରି କରିବା ଏବେ। ଦେଖ, ବହୁତ ସାରା ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୁଁ ଆପଣ ଗୋଟେ ଗୋଟେ ପାଖକୁ ଯାଇକି ମୂର୍ତ୍ତିର ଷ୍ଟାର୍ଟ କରିବି। କିନ୍ତୁ ଷ୍ଟାର୍ଟ କରିବା ଏପଟ ସାଇଡ଼୍ରୁ, ଲେଫ୍ଟରୁ ଷ୍ଟାର୍ଟ କରିବା। Left is always right, okay. ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଆକାରର ମୂର୍ତ୍ତି ଅଛି, ବହୁତ ସିମ୍ପଲ୍ ଅଛି। ବ୍ଲାକ୍ କଲର୍ର ଅସ୍ତ୍ର, ବ୍ଲାକ୍ ଆଣ୍ଡ ରେଡ଼୍ ୟୁଜ୍ କରିଛନ୍ତି, ବହୁତ ସୁନ୍ଦର ଅଛି। ତାଙ୍କ ପାଖରେ ଆଉ ଗୋଟେ ଛୋଟଟି ଅଛି, ଦେଖିପାରୁଥିବେ ଛୋଟ ମୂର୍ତ୍ତିଟା। ଭାଇ, କଲର୍ ଗ୍ରେଡ଼ିଂ କାମ ଯେଉଁ ହେଇଛି ନା, କଲର୍ ଗ୍ରେଡ଼ିଂ ନୁହଁ, କଲର୍ ଯେଉଁ ଆଡ଼ଜଷ୍ଟମେଣ୍ଟ କରି ଯେଉଁ କରିଛନ୍ତି ନାରୁ ଭାଇ, ତାଙ୍କ ଟିମ୍ ଯେଉଁ କରିଛନ୍ତି ନା, ଓଫୋ, ଗୋଟେ ଲେବୁଲ୍ର ଗୋଟେ କାମ ହେଇଛି। ଆଉ ମଣ୍ଡପରେ ଆର ଗୋଟେ ୟୁଜ୍ ହେଲା ବେଳେ ଯେଉଁ କଲର୍ ଯଦି ୟୁଜ୍ କରିବେ, ବହୁତ ବେଟର୍ ଆସିବ। ଇଏ ଦେଖିପାରୁଥିବ ମୂର୍ତ୍ତି ଫିନିସିଂ ଟଚ୍ ଯେଉଁ ଦିଆଯାଇଛି ନା, ଓହୋ ଭାଇ, ଗୋଟେ ଲେବୁଲ୍ର କାମ ହେଇଛି। ଏ ପୁରା ହ୍ୱାଇଟ୍ ଆଉ ପିଙ୍କ ୟୁଜ୍ କରିଛନ୍ତି ବୁଢ଼ା ଗଣେଶ। ତାଙ୍କ ପାଖରେ ଆଉ ଗୋଟେ ୟୁଜ୍ ହେଇଛି, ଦେଖନ୍ତୁ। ଏଇଟା ପୁରା ସିମ୍ପଲ୍ ଗଣେଶ ହେଇଛି, ଚାରି ହାତ ବାଲା, ଗ୍ରୀନ୍ ଆଣ୍ଡ ରେଡ଼୍ର କପଡ଼ା ପିନ୍ଧିଛନ୍ତି ଆଉ ପୁରା ମୁକୁଟ। ଇଏ ଗଲା 1 ଦେଖିଲେ, 2 ଦେଖିଲେ, 3 ଆଣ୍ଡ 4, 5 ନମ୍ବର ଦେଖିବା ଆମେ ଏଠି, 4 ଆଣ୍ଡ 5। ତ ଏଠି ଗୋଟେ ମୂର୍ତ୍ତି ଯେଉଁଟା ଅଛି, ଆକ୍ଚୁଆଲି ସବୁ ସିଂହାସନରେ ବିରାଜଛନ୍ତି ଗଣପତି ବାପ୍ପା। ତା ପାଖରେ ଆଉ ଗୋଟେ ମୂର୍ତ୍ତି ଦେଖିବାକୁ ଯିବା, ଯେଉଁଟାକି ଆପଣମାନେ ଦେଖିପାରିବେ ଏଠି ଆମର ସ୍ୱର୍ଣ୍ଣ ମୁକୁଟ ପିନ୍ଧିଛନ୍ତି, ରେଡ଼୍ର କଲର୍ଟା କହିବାକୁ ଗଲେ କମ୍ବିନେସନ୍ର ବହୁତ ଭଲ ୟୁଜ୍ ହୁଏ। ଆଉ ସେପଟ ସାଇଡ଼୍ରେ ଗୋଟେ ବୀଣା ଧରିକି ବଜାଉଛନ୍ତି ଗଣପତି ବାପ୍ପା। ତ ଏଇଟା ଏଇ ବର୍ଷ ମୋତେ ଲାଗୁଛି ବହୁତ ସାରା ଆଡ଼େ ଦେଖି ଆସିଛି, କିନ୍ତୁ ଆଉ ଟିକେ ଫ୍ରଣ୍ଟ ଦେଖିବା। ଆଉ ତ ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଯେଉଁଟା ଆପଣ ଦେଖିପାରିବେ କି କଷ୍ଟ୍ୟୁମ୍ ମୋତେ କହିବାକୁ ଗଲେ କି ନା, ସବୁ ଯାକ ଯେତିକି ବି ନାରୀ ଭାଇ ୟୁଜ୍ କରୁଛନ୍ତି ତାଙ୍କର ଟପ୍ ନଚ୍ ଭାଇ, ବହୁତ ବହୁତ ଭଲ ହେଇଛି। ଆଉ ଏପଟ ଯେଉଁ ମୂର୍ତ୍ତିଟା ଗୋଟେ ରହିଯାଇଛି, ସାୟଦ ଆଙ୍କର ଟିକେ ମୁକୁଟ ପିନ୍ଧାଯିବ। ଏପଟ ସାଇଡ଼୍ରେ ମୁକୁଟ ବାଲା ମୁକୁଟ ଦେଖନ୍ତୁ, ଇଏ ପୁରା ରିଏଲ୍ କପଡ଼ା ୟୁଜ୍ ହେଇଛି ମୁକୁଟର, ଯେଉଁଟା ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ ୟୁଜ୍ କରିଛନ୍ତି। ହଁ, ତ୍ରିଶୂଳ ଅଛି, ବହୁତ ବଢ଼ିଆ। ଆଉ ଗୋଟେ ମୂର୍ତ୍ତି ଯେଉଁଟା ଆପଣମାନଙ୍କୁ ଦେଖାଉଛି, ସିଏ ହେଉଛି ତ୍ରିଶୂଳଧାରୀ। ତ ଆକ୍ଚୁଆଲି ଆପଣ କହିବାକୁ ଗଲେ ଏଇ ଠାକୁରଙ୍କ ଟିମ୍ ମୋତେ ଲାଗୁଛି ମହାଦେବଙ୍କ ବେଶ ନେଇଛନ୍ତି, କାହିଁକିନା ଉପରେ ଦେଖନ୍ତୁ ଚନ୍ଦ୍ରମା ଅଛନ୍ତି ଜଟାରେ ଆଉ ରୁଦ୍ରାକ୍ଷ ମାଳି ପଡ଼ିଛି। ତ ଏଇଟା ହେଉଛି ମହାଦେବଙ୍କ ରୂପରେ ଗୋଟେ ଆପଣ ଦେଖିବାକୁ ମିଳିବ ଏଠି ଆପଣଙ୍କୁ ଗଣପତି ବାପ୍ପା। ତ ଭାଇ, ଆହୁରି ବି ବହୁତ ସାରା ମୂର୍ତ୍ତି ଅଛି। ତ ମଝିରେ ଟିକେ ଆପଣଙ୍କୁ ଟିକେ ଡିଷ୍ଟର୍ବ କଲି। ଭାଇ, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ଭାଇ ଟିକେ ସବସ୍କ୍ରାଇବ୍ କରିଦିଅ ଭାଇ, ଫ୍ରିରେ ଅଛି। ଦେଖନ୍ତୁ ଏଇସବୁ ଗଣେଶ, ବହୁତ ସାରା ଗଣେଶ ଆପଣଙ୍କୁ ରିଭ୍ୟୁ ଦେବି ସବୁ ଯାକର, କିନ୍ତୁ ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବାସ୍ ସେତିକି ଆପଣଙ୍କୁ ରିକ୍ୱେଷ୍ଟ। ଯେଉଁଟା ଆପଣ ଦେଖୁଥିଲେ ଏଠି ଆମର ମହାଦେବ ଗଣେଶ, ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି। ଷ୍ଟୋନ୍ କାମ ଦେଖନ୍ତୁ ଏଠି, ଯାହା ବି ସବୁ ଷ୍ଟୋନ୍ ୟୁଜ୍ ହେଇଛି, ଶୁଣ୍ଢଠୁ ଆରମ୍ଭ କରିକି ଯେପର୍ଯ୍ୟନ୍ତ ମସ୍ତକ ପର୍ଯ୍ୟନ୍ତ, ଭାଇ ବହୁତ ସୁନ୍ଦର ହେଇଛି। ଏଠି ଟିକେ ନାକୁ ଆମର ପର୍ପଲ୍ କଲର୍ର ଏଠି ଧୋତି ୟୁଜ୍ କରିଛନ୍ତି ଆଉ ପ୍ରପର୍ ଡ୍ରେସଅପ୍ ହେଇଯାଇଛି ପୁରା ଫିନିସିଂ। ଦେନ୍ ତାଙ୍କ ପାଖରେ ଆଉ ଗୋଟେ ଗଣେଶ, ଯେଉଁଟାକି ଏଥିରେ କିଛି ବସ୍ତ୍ର ପିନ୍ଧା ଯାଇନାହିଁ, ସବୁ ଯାକ ମାଟି କାମ ହେଇଛି, କଲରିଂ ହେଇଛି। ଦେଖନ୍ତୁ ଏଇ ମୂର୍ତ୍ତିଟା ଆପଣଙ୍କୁ କେଉଁ ଟାଇପ୍ର ଲାଗୁଛି ଆଉ କେତେ ଭଲ ଲାଗୁଛି କୁହନ୍ତୁ। ଓକେ, ଆଉ ଯେଉଁ ଜିନିଷଟା ମୁଁ ତ କହୁଥିଲି ନା, ଯେଉଁଟା ବୀଣା ଧରିଥିଲେ ଗଣେଶ ମହାରାଜ, ବ୍ଲାକ୍ରେ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ହେଇଛି। ବୀଣା ଧରିଛନ୍ତି ଆଉ ତାଙ୍କ ହାତରେ ଦେଖନ୍ତୁ ବୀଣାଟି ଆଉ ପକେଇଛନ୍ତି ରୁଦ୍ରାକ୍ଷ ମାଳି। ତ ଏଇ ମୂର୍ତ୍ତିଟା ବି ସବୁଠାରୁ ବେଷ୍ଟ ଲାଗୁଛି କହିବାକୁ ଗଲେ। ଏପଟେ ମୂର୍ତ୍ତି ଆପଣ ଦେଖିଥିଲେ, ତ ଏଇ ମୂର୍ତ୍ତିଟା ଆପଣ ଦେଖନ୍ତୁ, ଏଠି ତ ବସ୍ତ୍ର ପିନ୍ଧା ଯାଇଛି, ଏଠି ୟୁଜ୍ କରାଯାଇଛି। ମୂଷକ ରାଜ ଦେଖନ୍ତୁ ଉପରକୁ ଅନେଇଛନ୍ତି ଗଣେଶ ମହାରାଜକୁ। ତ ଖାସ କରି ଫେସ୍ର ଯେଉଁ ଜିନିଷଟା ପ୍ରପର୍ ଯେଉଁ ଷ୍ଟ୍ରକ୍ଚର୍ ଯେଉଁ ହେଇଛି ନା, ତ ଏଇ ଟାଇପ୍ର ପ୍ରାୟ ମହାରାଷ୍ଟ୍ରରେ ପ୍ରାୟ ସବୁ ଯାକ ଠାକୁରର ଏଇଭଳିଆ ସେପ୍ ହିଁ ଥାଏ।
ତ ସେଠି ଦେଖିଲେ ଆଉ ଗୋଟେ ମୂର୍ତ୍ତି ଏପଟେ ଦେଖନ୍ତୁ, ଟିକେ ପିଙ୍କ ଆଣ୍ଡ ହ୍ୱାଇଟ୍ ରହିଛି, ଡିପ୍ ନର୍ମାଲ୍ ପିଙ୍କ ଆଉ ଷ୍ଟୋନ୍ କାମ ଦେଖନ୍ତୁ ପ୍ରପର୍। ତ ଏଇ ଜିନିଷ ଅର୍ଣ୍ଣାମେଣ୍ଟ ଯେଉଁ ୟୁଜ୍ କରୁଛନ୍ତି, ତ ଆରି ପରେ ଅଧିକ ପଇସା ଖର୍ଚ୍ଚ ହେଇଯାଏ। ତ ସବୁଠାରୁ କ୍ୟୁଟ୍ ଗଣେଶ କହିବାକୁ ଗଲେ ମୋତେ ଲାଗୁଛି ଏ ହାଉସ୍ରେ ତ ଏଇ ଗଣେଶଟି ଲାଗୁଛନ୍ତି। ଯେତିକି ସବୁ ଅଳଙ୍କାର ପିନ୍ଧା ହେଇଛି, ପୁରା ପ୍ରପର୍ ଚାନ୍ଦି ଭଳିଆ ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି ଭାଇ ଏଇ ମୂର୍ତ୍ତିଟା। କୁହନ୍ତୁ ଆପଣ, କେମିତି ଲାଗୁଛି ମୂର୍ତ୍ତିଟା? ହଁ ଭାଇ, ତ ଭାଇ, ତ ଆପଣମାନେ ଯେଉଁଠି ଦେଖୁଛନ୍ତି, ତ ଯେଉଁ କ୍ଲବ୍ରେ ବି ଆପଣ ଅଛନ୍ତି, ଆପଣଙ୍କ ମୂର୍ତ୍ତି ଯଦି ଅଛି ତ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ ମୂର୍ତ୍ତି ଯଦି ଏଇ ଭିଡ଼ିଓରେ ଅଛି, ତ ଆପଣ କ୍ଲବ୍ର ନାଁଟା ଲେଖିଦିଅନ୍ତୁ ବାସ୍। ହଁ ତ ଭାଇ, ଇଏ ହେଉଛନ୍ତି ଆମର ଦେଖିପାରୁଥିବେ ଛତ୍ରପତି ଶିବାଜୀ, ଛତ୍ରପତି ଶିବାଜୀଙ୍କ ମହାରାଜଙ୍କର। ଦେଖନ୍ତୁ, ତାଙ୍କ ବେଶରେ ଆପଣଙ୍କୁ ଗୋଟେ ଦେଖିବାକୁ ମିଳେ, ସେ ହେଉଛି ଗଣପତି ବାପ୍ପା। ଏକ୍ଜାକ୍ଟଲି ପୁରା ମରାଠୀ ଷ୍ଟାଇଲରେ ତାଙ୍କ ଡ୍ରେସଅପ୍ ଦେଖନ୍ତୁ, କ୍ୟାପ୍ ଦେଖନ୍ତୁ, ଯେଉଁଟା ତାଙ୍କର କୁହନ୍ତି ଆମର ମୁକୁଟ ପିନ୍ଧୁଛନ୍ତି, କେତେ ସୁନ୍ଦର ଲାଗୁଛି। ବୁଟ୍ଠୁ ଦେଖନ୍ତୁ ଆରମ୍ଭ ଲାଗୁଛି ଯେମିତି ଛତ୍ରପତି ଶିବାଜୀ ବସିଛନ୍ତି ଏଠି। ତାଙ୍କ ରୂପରେ ଆମର ଅଛନ୍ତି ଗଣପତି ବାପ୍ପା। ଏପଟେ ଦେଖନ୍ତୁ, ଏଇଟା କେତେ ସିମ୍ପଲ୍ ହେଇଛି। ଆଉ ଟିକେ ନା ମୋତେ ଲାଗୁଛି ସବୁ ଜାଗା ଯେତିକି ବି ଆପଣମାନେ ଦେଖିଲେ, ଏ ହାଉସ୍ ଯେତିକି ବି ମୂର୍ତ୍ତି ଅଛି, ତ ଏଇଟା ଟିକେ ଆପଣମାନଙ୍କୁ ଡିଫରେଣ୍ଟ ଦେଖାଯାଉଛି, ସବୁଟା ଅଲଗା ଦେଖାଯାଉଛି ସେ ମୂର୍ତ୍ତିଟା। ସିଏ ହେଉଛି ଏଇ ଯେ ମୂର୍ତ୍ତିଟା ବହୁତ ଟିକେ ଅଲଗା ଦେଖାଯାଉଛି, ଅଲଗା ଦେଖାଯାଉଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ତା ପାଖରେ ଆଉ ଗୋଟେ ଛୋଟଟି ମୂର୍ତ୍ତି ଅଛି ବାପାଜୀଙ୍କର, ବସିଛନ୍ତି ସିଂହାସନରେ ବିରାଜିଛନ୍ତି। ତ ଭାଇ, ତା ପାଖରେ ଦେଖିବା ଗୋଟେ ମୂର୍ତ୍ତି କଭର୍ ହେଇଯାଇଛି, ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଦେଖିବା। ତ ଏଇ ମୂର୍ତ୍ତିଟା ଆପଣ କେମିତି ଲାଗୁଛି? ବସିଛନ୍ତି ଗଣେଶ ସିଂହାସନରେ, ସବୁ ଯାକ ଗଣେଶ ସିଂହାସନରେ ଏଠି ବିରାଜିଛନ୍ତି। ତ ଏଠି ଦେଖିବା ଟିକେ ନାକୁ। ଓକେ, ଏଇ ଯେଉଁ ଫଟୋ ଦିଆଯାଇଛି, ତ ସେ ଫଟୋ ଷ୍ଟ୍ରକ୍ଚରରେ କରିବାକୁ କରିଛନ୍ତି, କିନ୍ତୁ ଟିକେ ନା ପଛରେ ହନୁମାନଟା ଆଡ଼୍ ହେଇନାହିଁ। କିନ୍ତୁ ମୂର୍ତ୍ତି ଦେଖନ୍ତୁ, ଇଏ ଦେଖନ୍ତୁ ଅରିଜିନାଲର ଫଟୋ, ସେଇ ଟାଇପ୍ରେ କରିବା ପାଇଁ ଟ୍ରାଏ କରୁଛନ୍ତି, ବହୁତ ଭଲ କରୁଛନ୍ତି ନା ଭାଇ ନା। ତାଙ୍କ ପାଖରେ ଆଉ ଗୋଟେ ଏଇ ଯେଉଁ ଫଟୋଟି ଆକ୍ଚୁଆଲି, ହଁ, ଏଇଟା ହେଉଛି ସେଇ ଫଟୋ ଯେଉଁ ଫଟୋରେ, ଏଇଟା ହେଉଛି ଫଟୋ, ଏଇଟା ହେଉଛି ରିଏଲ୍ ମୂର୍ତ୍ତି। ଦେଖୁଛନ୍ତି କେତେ ଆଡ଼ଜଷ୍ଟମେଣ୍ଟ କରିଛନ୍ତି, କେତେ ଭଲ ଭାବେ କରିଛନ୍ତି ମୂର୍ତ୍ତିର କାମ। ଓକେ, ଆଉ ଗୋଟେ ଯେଉଁ ମୂର୍ତ୍ତି ଅଛି, ତା'ର ପଗଡ଼ିର କଲର୍ ହେଇନାହିଁ, ମୋତେ ଲାଗୁଛି ଟିକେ ଡିଲେ ରହିଯାଇଛି। କିନ୍ତୁ ପାଖରେ ଦେଖନ୍ତୁ, ଇଏ ଯେଉଁ ମୂର୍ତ୍ତିଟି ମହାଦେବଙ୍କ ବେଶରେ ବସିଛନ୍ତି, କେମିତି ଲାଗୁଛି ମୂର୍ତ୍ତିଟି ଦେଖନ୍ତୁ। ଗୋଟେ ଆମର କହିବାକୁ ଗଲେ ମଇଁଷି ନା ମଇଁଷି ମୁଣ୍ଡ ସାଇଜ୍ ବୋଧେ ଏଇଟା। ଆପଣ ଦେଖନ୍ତୁ, ଏଇ ତା ଉପରେ ବସିଛନ୍ତି। ହଁ, ଇଏ ହେଉଛି ପ୍ରପର୍ ମୂର୍ତ୍ତିଟି, କେତେ ସୁନ୍ଦର ଫିନିସିଂ ଲାଗୁଛି। ମୋତେ ଏଇଟା ସେକେଣ୍ଡ ବେଷ୍ଟ କହିବାକୁ ଗଲେ ଏଇ ଉପରେ ଅଛନ୍ତି। ଫାର୍ଷ୍ଟ ମୁଁ ଦେଖିଲେ ଯେଉଁଟା ଆପଣ ଦେଖିଲେ ଗୋଟେ କ୍ୟୁଟ୍ ଗଣେଶ ଥିଲା, ସେକେଣ୍ଡ ଶିବାଜୀ, ଏଇଟା ଥାର୍ଡ଼ରେ। ଦେନ୍ ଏଇଟା ଗୋଟେ ଆପଣମାନେ ଦେଖି ସାରିଥିଲେ, ସବୁ ଯାକ ମୂର୍ତ୍ତି ରିଭ୍ୟୁ ହେଇଗଲା ମୋ ବି ଲାଗୁଛି। ତ ଭାଇ, ଆଉ ଗୋଟେ ଦେଖନ୍ତୁ, କ୍ୟୁଟେଷ୍ଟ ମୂର୍ତ୍ତି ଦେଖନ୍ତୁ। ସବୁଠାରୁ କ୍ୟୁଟ୍ ମୂର୍ତ୍ତି ଦେଖିବାକୁ ଗଲେ ଏ ହାଉସ୍ରେ ଛୋଟ ଦେଖନ୍ତୁ, ଛୋଟ ନନ୍ଦୀ ଉପରେ ଛୋଟ ଗଣପତି ବାବା ବସିଛନ୍ତି ମହାଦେବଙ୍କ ବେଶରେ। କେମିତି ଲାଗୁଛି କୁହନ୍ତୁ? ବହୁତ ସୁନ୍ଦର ମୋତେ ଲାଗୁଛି। ତ ଆଉ ଗୋଟେ ମୂର୍ତ୍ତି ଭାଇ ଏପଟେ ରହିଯାଇଥିଲା, ସେ ମୂର୍ତ୍ତିଟି ହେଉଛି ପଗଡ଼ି ବନ୍ଧା ବୁଢ଼ା ଗଣେଶ। ଦେଖିପାରୁଛ କେତେ ବଡ଼ ମୁକୁଟଟା ଭାଇ? ଦେଖ, ମୁକୁଟଟା ବହୁତ ସାଇନ୍ କରୁଛି, ବହୁତ ସୁନ୍ଦର ଲାଗୁଛି। ଏତେ ବଡ଼ ମୁକୁଟଟି ପିନ୍ଧିଛନ୍ତି ଆଉ ବହୁତ ବି ଲାଗୁଛି, ମାନେ ମାନୁଛି, ପରଫେକ୍ଟ ପୁରା ମ୍ୟାଚ୍ ହେଉଛି ବଡ଼ି ସହିତ। ଆଉ ଗୋଟେ ଏପଟେ ଗୋଟେ ଆଉ ଗୋଟେ ଯେଉଁ ମୂର୍ତ୍ତି ଥିଲା, ଏ ମୂର୍ତ୍ତି ଦେଖନ୍ତୁ, ପଲିସିଂ ଆଉ କଲରିଂ କାମ ବହୁତ ସୁନ୍ଦର ହେଇଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ୟୁଜ୍ କରିଛନ୍ତି ଧୋତି ଆଉ ମୁକୁଟ ତ ଅଛି ପଛପଟେ, ଆଉ ଦେଖିପାରୁଥିବେ। ଆଉ ତ ଭାଇ, ଫାଇନାଲି ମୋ ହିସାବରେ ବୋଧେ ଆପଣମାନେ ସବୁ ମୂର୍ତ୍ତି ଦେଖି ସାରିଲେଣି। ଏପଟ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି, ତ ଶିବାଜୀ ମୂର୍ତ୍ତି ଏପଟେ ଦେଖିଲେ, ଛତ୍ରପତି ଶିବାଜୀ। କିନ୍ତୁ ଆଉ ଗୋଟେ ଯେଉଁ ଷ୍ଟାର୍ଟିଂ ଆପଣମାନଙ୍କୁ କହିଥିଲି, ସବୁଠାରୁ ବୁଢ଼ା ଗଣେଶ କହିଥିଲି ଦେଖିବା ପାଇଁ କି, ସେଇ ମୂର୍ତ୍ତିରେ ଦେଖନ୍ତୁ, ସେଇ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି ଜାଣିପାରୁଥିବେ। ହାତରେ ଗୋଟେ ଧରିଛନ୍ତି ଷ୍ଟିକ୍, ଯାହା ଉପରେ ବସିଛି ଗୋଟେ ଚିଲ ୟା ଶାର୍ଗୁଣା ଚିଲ ବସିଛି। ସେ ମୂର୍ତ୍ତି ଦେଖନ୍ତୁ, ଓ ଲେବଲର ମୂର୍ତ୍ତି ହେଇଛି ଭାଇ। ଦେଖନ୍ତୁ, ଏଠି ଗୋଟେ ଦୁଇଟା ମାଙ୍କଡ଼ ଛୁଆ ମଙ୍କି ବସିଛନ୍ତି ଛୋଟ ଛୋଟ। ତ ଭାଇମାନେ, ନାରୁ ଭାଇଙ୍କ ଭିଡ଼ିଓ ଦେଖିଲ, ଏବେ ତାଙ୍କ ଭାଇଙ୍କର ଭିଡ଼ିଓ ଦେଖିବା। ଧରା ଭାଇର ଭାଇ ସେଠି ଭାଇ ଅଲଗା ବାର ମୂର୍ତ୍ତି ଚାଲିଛି, ବହୁତ ବଡ଼ ମୂର୍ତ୍ତି ଦେଖାଉଛି। ବସିଛନ୍ତି ଭାଇ, ନମସ୍କାର। କଲର୍ କାମ ଚାଲିଛି। ଏଇଟା ହେଉଛି ଆମ ବଣିଆ ସାହିର ସବୁଠାରୁ ବଡ଼ ମୂର୍ତ୍ତି। ବଣିଆ ସାହି ତ ବଣିଆ ସାହିଟା ହେଉଛି ବୁଢ଼ା ମୂର୍ତ୍ତି, ଯେଉଁଟା ଆର ବର୍ଷ ଦେଖିଥିଲେ, ଏକ୍ଜାକ୍ଟଲି ସେମ୍, କିଛି ବି ଚେଞ୍ଜ ନାହିଁ, perfect to cut to cut. ମୁଁ ଆର ବର୍ଷରେ ଆପଣଙ୍କର ଫଟୋଟା ଦେଖିଥିବି, ଭିଡ଼ିଓଟା ସାଇଡ଼୍ ଲଗେଇକି ଦେଖିଦେବ, ପୁରା ଏକ୍ଜାକ୍ଟଲି ସେମ୍ ଟୁ ସେମ୍। ତ ଭାଇ, ବଡ଼ ମୂର୍ତ୍ତି ଦେଖିଲେ, ଯେଉଁଟା ହେଉଛି ଆମ ବଣିଆ ସାହିକୁ, ତାଙ୍କ ପାଖରେ ଆଉ ଗୋଟେ ନା ଆପଣ ନୁହଁ। ତ ଦେନ୍ ଏଠି ଆପଣ ଦେଖିପାରିବେ ଗୋଟେ ମୂର୍ତ୍ତି ଅଛି, ସେଇଟା ହେଉଛି ବାଲ ଗଣେଶଙ୍କ ଉପରେ। ତ ଆକ୍ଚୁଆଲି ଏଠି କିଛି ଗୋଟେ ହ୍ୱାଇଟ୍ କଲର୍ କ'ଣ ବାଦଲ ମଖନ କିଛି ଗୋଟେ ଅଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଏଇଟା ହେଉଛି ବାଲ ଗଣେଶ। କେତେ କ୍ୟୁଟ୍ ଲାଗୁଛି ଆପଣ ଦେଖିପାରୁଥିବେ। ତ ଦୁଇଟା ଗଣେଶ ଦେଖିଲା ଏଇ ଭିତରେ, ଆଉ ଭିତରେ ବହୁତ ସାରା ମୂର୍ତ୍ତି ଅଛି ଏଠି। ତ ଏଠି ପ୍ରପର୍ ମୁକୁଟ ସହିତ ପିନ୍ଧାଯାଇଛି। ତ ଡ୍ରେସଅପ୍ ହେଇସାରିଛି ଅଲରେଡ଼ି। ଏଇଟା ଗୋଟେ 3 ନମ୍ବର ମୂର୍ତ୍ତି ଦେଖିଲେ, ଯେଉଁଟାକି ପଛରେ ଗୋଟେ ଗଛ ଫଛ କିଛି ଗୋଟେ ଡିଜାଇନ୍ ହିସାବରେ ଦିଆଯାଇଛି। ଆଉ ଭିତରୁ ଆମେ ଯିବା ଟିକେ ଭିତରେ ଯେଉଁ ଭଳିଆ ଟିକେ। ତ ଭାଇ, ଆପଣ ଦେଖିଲେ ବହୁତ ସାରା ଦୁଇଟା କଣ ମୂର୍ତ୍ତି ଆପଣ ଭଲ ମୂର୍ତ୍ତି ଦେଖିଲେ। ଏ ହାଉସ୍ରେ ବହୁତ ସାରା ମୂର୍ତ୍ତି ଅଛି, ମୁଁ ଆପଣଙ୍କୁ ଦେଖିବି। ତ ଫାଷ୍ଟ ଭାଇ, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବ। ପଛରେ ଦେଖନ୍ତୁ ମୂର୍ତ୍ତି ସବୁ ଦେଖାଉଛି, ୱେଟ୍। ତ ଫାଷ୍ଟରୁ ଷ୍ଟାର୍ଟ କରିବା ଆମେ ଏପଟେ, ଯେଉଁଟାକି ଗୋଟାଏ ମୁକୁଟ ଏଠି ଆଡ଼୍ ଅନ୍ ହେବ, କିନ୍ତୁ ଡ୍ରେସଅପ୍ ସବୁ ଜିନିଷ ହେଇଯାଇଛି ଅଲରେଡ଼ି। ତ ସେକେଣ୍ଡ ମୂର୍ତ୍ତି ବି ଅଛି ଭିତରେ, ତ ତାର ବି ମୂର୍ତ୍ତିରେ ଦେଖ କାମ ତ ପରଫେକ୍ଟ କାମ ହେଇଯାଇଛି ଖାଲି ମୂର୍ତ୍ତିର। ତ ଭାଇ, ଦୁଇଟା ଯେଉଁ ମୂର୍ତ୍ତି ଆପଣ ଦେଖିଲେ, ସେଇଟା ଆହୁରି କାମ ଅଛି। କମ୍ପଲସରି କହିବାକୁ ଗଲେ 30% କାମ ରହିଯାଇଛି। ମଉସା, ନମସ୍କାର। ତ ସବୁଠାରୁ କ୍ୟୁଟ୍ ଗଣେଶ କହିବାକୁ ଗଲେ ଏଇ ମୂର୍ତ୍ତି ଭିତରେ, ହାଉସ୍ ଭିତରେ ସବୁଠାରୁ ବ୍ଲୁ କଲର୍ର। ଦେଖନ୍ତୁ, ବହୁତ ବଡ଼ ବଡ଼ କାନ ଅଛି ଦୁଇଟାଙ୍କ ଗଣେଶ ମହାରାଜଙ୍କର। ତ ଏଇଟା ମୋତେ ଲାଗୁଛି ଏଇ ବର୍ଷ ସବୁଠାରୁ ବେଷ୍ଟ ମୂର୍ତ୍ତି କହିବାକୁ ଗଲେ। ତ ଭାଇ, ସବୁଠାରୁ ବେଷ୍ଟ ଲାଗୁଛି ଭାଇ। ଏଇ ହାଉସ୍ ଭିତରେ ଯେତିକି ସବୁ ମୂର୍ତ୍ତି ଅଛି ନା, ମୋତେ ଭାଇ ବହୁତ ପସନ୍ଦ ଅଛି। ତ ଆପଣମାନେ କୁହନ୍ତୁ ଏଇ ମୂର୍ତ୍ତିଟା ତ କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି। ତ ତା ପାଖରେ ଯିବା, ଆଉ ଗୋଟେ ମୂର୍ତ୍ତି ଯେଉଁଟା ଅଛି, ସେଇଟା ହେଉଛି ମହାଦେବଙ୍କର। ଦେଖିପାରୁଥିବ ଭାଇ, ବହୁତ ସୁନ୍ଦର ହେଇଛି। ଏଠି ବି ବହୁତ ସାରା କାମ, ଭାଇଙ୍କ କହିବା କଥାରେ କାମ ଆହୁରି ବହୁତ ସାରା ରହିଯାଇଛି, ଯେଉଁଗୁଡ଼ାକ କମ୍ପ୍ଲିଟ୍ ହେବ, କିନ୍ତୁ କମ୍ପ୍ଲିଟ୍ ହେଇନାହିଁ। ତ ଦେଖନ୍ତୁ, ଏପଟେ ଦେଖିକି ଜାଣିପାରୁଥିବେ ବସ୍ତ୍ର ପିନ୍ଧା ଯାଇନାହିଁ, କମ୍ କାମ ଅଛି। କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ନା ମୋ ହିସାବରେ ଏଇଟା ରେଡ଼ି ହେଇଯାଇଛି ଏଇ ମୂର୍ତ୍ତିଟି। ତ ଏଇ ମୂର୍ତ୍ତିଟା ଦେଖନ୍ତୁ, ପୁରା ପରଫେକ୍ଟ ଆଉଟପୁଟ୍ଟା ଦେଖାଉଛି। ହଁ ଭାଇ, ତ ଏଇ ମୂର୍ତ୍ତିଟା ପରଫେକ୍ଟଲି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ଆଉଟପୁଟ୍ ସହିତ ପୁରା ଥୁଆ ହେଇଯାଇଛି। ଆଉ ଗୋଟେ 2 ଦିନ ଆସି ତାଙ୍କର ପୂଜା ମଣ୍ଡପ ଗଲା କାର୍ଯ୍ୟକର୍ତ୍ତା ଆସିକି ମୂର୍ତ୍ତିକୁ ନେଇକି ଯିବେ ତାଙ୍କ ମଣ୍ଡପକୁ। ତା ପାଖରେ ଯେଉଁ ମୂର୍ତ୍ତି ଅଛି, ତ ଏଇ ମୂର୍ତ୍ତିର ଭାଇଙ୍କ କହିବା କଥାରେ ବହୁତ ସାରା କାମ ରହିଯାଇଛି ନାଇଁ ଭାଇ? ଯେଉଁ କାମ ଗୁଡ଼ା କମ୍ପ୍ଲିଟ୍ ହେଇନାହିଁ, ଅଳ୍ପ ଅଳ୍ପ କାମ ତ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ଆଉଟପୁଟ୍ଟା ଏତିକି ସୁନ୍ଦର ହେଇଛି। ତ ଆଉ ଗୋଟେ ଯେଉଁଟା ବଡ଼ ମୂର୍ତ୍ତି ଦେଖିଲେ, ଯେଉଁଟା ଯାଉଥିଲା ଆମର ବଣିଆ ସାହିକୁ, ସେଇ ଟାଇପ୍ର ଆଉ ଗୋଟେ ବଡ଼ ମୂର୍ତ୍ତି ଅଛି। ଦୁଇଟାଙ୍କ ପିସ୍ ବଡ଼ ମୂର୍ତ୍ତି। ତ ଏଇଟା କେତେ ବଡ଼ ମୂର୍ତ୍ତି ଦେଖିପାରୁଥିବେ, ବହୁତ। ଓ ଆକୁ କ୍ୟାପଚର୍ ହିଁ କରିହେବନି କେତେ ବଡ଼ ମୂର୍ତ୍ତିଟା ହେଇଛି। ବହୁତ ବଡ଼ ମୂର୍ତ୍ତି ହେଇଛି, ଚଉଡ଼ା ମୂର୍ତ୍ତିଟା ଭାଇ, ବହୁତ ୱାଇଡ଼ ଅଛି ଏଇଟା। ତ ତା ପାଖରେ ଆଉ ଗୋଟେ ଦେଖନ୍ତୁ, ରାଜା ମହାରାଜା ପୁରା ଗଣେଶ ପୁରା ବସିଛନ୍ତି ସିଂହାସନ ଉପରେ, ଅଳଙ୍କାର ବହୁତ ସାରା ଅଳଙ୍କାର ପିନ୍ଧିଛନ୍ତି ଅର୍ଣ୍ଣାମେଣ୍ଟ ସହିତ। ତ ଭାଇମାନେ, ଏ ହାଉସ୍ ଯେତିକି ସବୁ ମୂର୍ତ୍ତି ଦେଖିଲନି, ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୂର୍ତ୍ତି ସବୁ? ମୋତେ ସବୁଠାରୁ ବେଷ୍ଟ ଲାଗିଲା ଏଇ ମୂର୍ତ୍ତି। କିନ୍ତୁ ଏଇ ମୂର୍ତ୍ତି କରିଛନ୍ତି ଧରା ଭାଇ, ଲକ୍ଷ୍ମୀଧରା, ହଁ, ଲକ୍ଷ୍ମୀଧରା ମୁଦୁଲି ଯିଏ ଅଛନ୍ତି ମଉସା, ସେ ତାଙ୍କରି ଆଉ ତାଙ୍କ ଟିମ୍ ସହିତ ସବୁ ମୂର୍ତ୍ତି କରିଛନ୍ତି। ଆଉ ଯେତିକି ଦେଖାଯାଉଛି ସବୁ ପରଫେକ୍ଟ ବାଲାନ୍ସିଂ ତାଙ୍କ ଟିମ୍ ଦ୍ୱାରା କରିଛନ୍ତି, ଧରା ଭାଇ ଟିମ୍ ଦ୍ୱାରା। ନମସ୍କାର, ହାଏ। କାମ ଚାଲିଛି?
ହଁ, କାମ।
ତ ଓକେ, ତ ଏପଟେ ସବୁ ମୂର୍ତ୍ତି ଆପଣମାନେ ଦେଖିଲେ, ତା ଭିତରୁ ଯିବା ଟିକେ, ଆଉ ଯେଉଁ ମୂର୍ତ୍ତି ଅଛି ତାକୁ ଟିକେ ଆମେ ଫଲୋଅପ୍ କରିବା। ଓକେ ଭାଇମାନେ, ତ ଆଉ ଗୋଟେ ହାଉସ୍ ଥିଲା ଧର ଭାଇଙ୍କର ଯେଉଁ ଅଛନ୍ତି ମୂର୍ତ୍ତି ସେଣ୍ଟର ଭିତରେ, ତାଙ୍କ ଘର ଭିତରେ। ତ ଇଏ ହେଉଛି ଆଉ ଗୋଟେ ରୁମ୍ ଭିତରର ମୂର୍ତ୍ତି। ତ ଏଇ ମୂର୍ତ୍ତିରେ ଅଛି ପାଞ୍ଚ ଛଅଟା ମୂର୍ତ୍ତି ଅଛି, ଗୋଟେ ବେଷ୍ଟ ବେଷ୍ଟ ମୂର୍ତ୍ତି ହେଇଯାଇଛି। ତ କିନ୍ତୁ ଏଇ ମୂର୍ତ୍ତି ମୋତେ ଲାଗୁଛି ଫିନିସିଂ ହୋଇଯାଇଛି, ଆଉ କିଛି ଜିନିଷ ଯଦି ରହିଯାଇଛି ଆପଣମାନେ କୁହନ୍ତୁ। ମୋତେ ଲାଗୁଛି କମ୍ପ୍ଲିଟଲି ମୂର୍ତ୍ତିଟା କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। କିନ୍ତୁ ଏପଟେ ଲାଗୁଛି ଏଇ ମୂର୍ତ୍ତିରେ ଯେଉଁ ମୂର୍ତ୍ତିଟା ବହୁତ ସାରା ଜାଗାରେ ମୁଁ ଦେଖି ସାରିଛି, କିନ୍ତୁ କାମ ଦେଖନ୍ତୁ ଯେଉଁ ଜିନିଷ ହେଇଛି ଭାଇ, A1 କାମ ହେଇଛି। ଯେଉଁ ଜିନିଷ କୁହନ୍ତି, ତଳେ ଦୁଇଟା ଡମ୍ବୁରୁ ଥୁଆ ହେଇଛି, କିନ୍ତୁ ବ୍ଲାକ୍ କଲର୍ର ହେଇଛି। କିନ୍ତୁ ତାଙ୍କ ପାଖରେ ଆଉ ଗୋଟେ ମହାଦେବଙ୍କ ରୂପରେ, ହଁ, ରୁଦ୍ରାକ୍ଷ ପକାଇଛନ୍ତି। ମୋତେ ଲାଗୁଛି ମହାଦେବଙ୍କ ରୂପରେ ଏଠି ବିରାଜିଛନ୍ତି ଆମର ଗଣପତି ବାପ୍ପା। ରେଡ଼୍ କଲର୍ର ଦେଖନ୍ତୁ ଧୋତି ପିନ୍ଧିଛନ୍ତି, ଆଉ ଦେଖନ୍ତୁ ବେକରେ ତାଙ୍କର ରୁଦ୍ରାକ୍ଷ ମାଳି, ପୁରା ମହାଦେବଙ୍କ ରୂପରେ ତାଙ୍କ ଅବତାର ଦେଖିପାରୁଥିବେ। ଦେନ୍ ଆଉ ଯେଉଁ ମୂର୍ତ୍ତିଟା ଅଛି ନା, କିନ୍ତୁ ଏଠି ଚାଲୁଥିବା ଅବସ୍ଥାରେ ଆପଣ ଗଣେଶ ମହାରାଜ ଦେଖିପାରିବେ, ତାଙ୍କ ଉପରେ ବାଦଲ ଚାଲୁଛନ୍ତି। ପାଖରେ ଅଛନ୍ତି ଆମର ମୂଷକରାଜ। ଯେଉଁ ମୂର୍ତ୍ତିଟା ଆପଣ ଦେଖିଲେ, ଏଇ ମୂର୍ତ୍ତିଟା ତ ଏଇ ମୂର୍ତ୍ତିରେ ବି 90% କାମ ରହିଯାଇଛି, ଆଉ 10% ଟୁ 5% ଯେଉଁ କାମ ଗୁଡ଼ା ଅଛି, ଟିକେ ଟିକେ କାମ ଯେଉଁଗୁଡ଼ାକ, ସେଗୁଡ଼ାକ ଭାଇ ଲାଗି ପଡ଼ିଛନ୍ତି କାମ କରିବାରେ। ତ ଏଇ ମୂର୍ତ୍ତି ଦେଖନ୍ତୁ ଏକ୍ଜାକ୍ଟଲି କେମିତି ହେଇଛି। ତ ଏଇଟା ବି ସେ ଜିନିଷ ସେ ପାଖାପାଖି ଗୋଟାଏ ଷ୍ଟାଇଲରେ ଥିଲା, କିନ୍ତୁ ମୂର୍ତ୍ତିର ଷ୍ଟ୍ରକ୍ଚର ଦୁଇ ଜଣ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଅଳଙ୍କାର ୟୁଜ୍ କରୁଛନ୍ତି, ଆଉ କେତେ ସୁନ୍ଦର ଲାଗୁଛି। ଆଉ ଛୋଟିଆ ମୂର୍ତ୍ତିଟା ଗୋଟେ ରହିଯାଇଛି, ଯେଉଁଟାକି ଏତେ ସୁନ୍ଦର ଲାଗୁଛି ଛୋଟଟି। ହଁ ଭାଇ, ବାଜୁନି, ମୁଁ ବଜେଇଦେବି ସାଉଣ୍ଡ ପକେଇକି। ତ ଭାଇ, ଏ ମୂର୍ତ୍ତିର ଦେଖ ଭାଇ, ଡିଜାଇନ୍ ଦେଖ, ପ୍ରପର୍ ଦେଖ। ପଛରେ ଗୋଟେ ସିନେରୀ ଅଛି, ସିନ୍ ଦେଖୁଛ, ବଜରଙ୍ଗୀ ବସିଛନ୍ତି, ତାଙ୍କ ପାଖରେ ବାଲ ଗଣେଶ ଯେଉଁଟା ଘଣ୍ଟି ବଜାଉଛନ୍ତି ସେ ଜିନିଷଟା ତାଙ୍କ ନାଙ୍ଗୁଡ଼ରେ ଦେଖିପାରୁଛ ତ? ଏଇଟା ମାନେ କି କନସେପ୍ଟ କୁହନ୍ତି, ଆଉ ମାନେ କି ଛୋଟ ମଣ୍ଡପକୁ ଆସିବ, କିନ୍ତୁ ଲୋକ ଟିକେ ଆଟ୍ରାକ୍ଟିଭ୍ ହେବେ, ଲୋକ ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ କି ନୂଆ ନୂଆ ଜିନିଷ କିଛି ଜାଣିବା ପାଇଁ କି। କିନ୍ତୁ ପ୍ରପର୍ ଦେଖନ୍ତୁ, ଆମର ପୌରାଣିକ ହିସାବରେ ଯେଉଁ କନସେପ୍ଟ ଥାଏ ପୁରା ପ୍ରପର୍ ରଖୁଛନ୍ତି। ସେମିତି କିଛି କି ଅପ୍ରୀତିକର ଜିନିଷ କିଛି ନାହିଁ, କିନ୍ତୁ ଭଲ ଲାଗୁଛି। ଦେଖନ୍ତୁ କନସେପ୍ଟ, ଛୋଟ ଜିନିଷ ଲାଗୁଛି କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି ଜିନିଷଟି। ଇଏ ହେଉଛି ଆମର ଧରା ଭାଇଙ୍କ ମୂର୍ତ୍ତି ସେଣ୍ଟର।